13 ବର୍ଷର ନାବାଳିକା ପ୍ରଥମେ ଗର୍ଭବତୀ, ପୁଣି ସିଡବ୍ଲ୍ୟୁସି କିମ୍ବା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର ନ କରି ପୋଲିସ ନିଜ ହସ୍ପିଟାଲ ନେଇ ଗର୍ଭପାତ କରାଇବା, ଏଭଳି ଏକ ଚାଞ୍ଚଲ୍ୟକର ସାଂଘାତିକ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ଥାନା ଅଞ୍ଚଳରେ। ନିଜ ଆଈ ପାଖରେ ରହୁଥିବା ଜଣେ ନାବାଳିକାକୁ ଗର୍ଭପାତ ପରେ ଚାଇଲ୍ଡରେ ଆଣି ଛଡ଼ାଗଲା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନଜରକୁ ଆସିଛି ଘଟଣା। ଏହାପରେ ଆରମ୍ଭ ହୋଇଛି ଘଟଣାର ତନାଘନା। 2 ଦିନ ମଧ୍ୟରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଖାକିରେ ଲାଗିଲା କଳଙ୍କ, ରକ୍ଷକ ସାଜିଲା ଭକ୍ଷକ। ଆଇନକୁ ହାତକୁ ନେଲେ ଉଭୟ ପୋଲିସ ଏବଂ ଡାକ୍ତର। କାଠଗଡ଼ାରେ ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ର ପୋଲିସ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଜିଲ୍ଲାପାଳଙ୍କ ନଜର ପଡ଼ିଲା ପରେ ଏବେ ଫସିଗଲେ ସମସ୍ତେ। ପ୍ରାୟ 3 ମାସରୁ ଅଧିକ ଗର୍ଭବତୀ ଥିବା ଜଣେ ନାବାଳିକା ଝିଅର ବେଆଇନ ଭାବେ ବିରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି ଗର୍ଭପାତ। ନା ଖବର ଦିଆଯାଇଛି ସିଡବ୍ଲ୍ୟୁସିକୁ, ନା ଚାଇଲ୍ଡ ଲାଇନ୍କୁ। ଚାଇଲ୍ଡ ଲାଇନ୍ ପରିଦର୍ଶନରେ ଆସିଥିବା ଜିଲ୍ଲାପାଳଙ୍କ ନଜର ପଡ଼ିଥିଲା ଏହି ଘଟଣା ଉପରେ। ଏହାପରେ ସମ୍ପୂର୍ଣ୍ଣ ଘଟଣା ଆସିଥିଲା ସାମ୍ନାକୁ। ଏପଟେ ଗର୍ଭପାତ ପରେ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ହୋଇଥିଲା ଖରାପ। ସଠିକ୍ ଭାବେ ଗର୍ଭପାତ ହୋଇନଥିବାରୁ ଆରଜିଏଚ୍ରେ ପୁଣି ଥରେ ନାବାଳିକାର କରାଗଲା ଗର୍ଭପାତ, ଯେଉଁଥିପାଇଁ ଏବେ ସଙ୍କଟରେ ନାବାଳିକାର ଜୀବନ। ଗର୍ଭପାତ ପରେ ନଷ୍ଟ ହୋଇଗଲା ପ୍ରମାଣ, ଯେଉଁଥିପାଇଁ ସାମ୍ନାକୁ ଆସିବାରେ କଷ୍ଟ ହୋଇପାରେ ନାବାଳିକା ସହ ଦୁଷ୍କର୍ମ କରିଥିବା ଅପରାଧୀଙ୍କ ଚେହେରା। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସିଡବ୍ଲ୍ୟୁସି ଏବଂ ଶିଶୁ ସୁରକ୍ଷା ଅଧିକାରୀ ଜାରି ରଖିଛନ୍ତି ତଦନ୍ତ। ସୁନ୍ଦରଗଡ଼ ଏସ୍ପିଙ୍କ ନଜରକୁ ମଧ୍ୟ ଆସିଛି ଘଟଣା। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ସମସ୍ତ ଚିତ୍ର। ଏପଟେ ନ୍ୟାୟ ଅପେକ୍ଷାରେ ନାବାଳିକା। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ମେଡ଼ିକାଲ ତରଫରୁ ଯେଉଁ ଯେମିତି ହେଲା, ମୁଁ ଯେଉଁ ଟାଇମ୍ରେ ଏଇ ଯେଉଁ ସେଲ୍ଟର ହୋମ୍କୁ ଯାଇଥିଲି, ସେଇ ଟାଇମ୍ରେ ବି ମୁଁ ସେ ଝିଅଙ୍କୁ ଦେଖା କରିଥିଲି। ତ she is in a very distressed condition. ଆମେ ପ୍ରଥମେ ତାଙ୍କର ମେନ୍ ଫୋକସ୍ ରହିଲା ତାଙ୍କୁ ଯେମିତି କାଉନସିଲିଂ କରିବ ଆଉ ତାଙ୍କୁ କେମିତି ଭଲ ଦେଖିବ। ରିଗାର୍ଡ଼ିଂ ଦ କେସ୍ ଯେମିତି ହେଲା, ଯେଉଁ ଆବର୍ସନ୍ କିମ୍ବା, ତ there is already an enquiry. ସିଡିଏମ୍ଓକୁ ବି ମୁଁ କହୁଥିଲି, enquiry has to be done. ମୁଁ ପର୍ସନାଲି ସେଇଟା ବୁଝିଦେବି, but I think that girl requires lot of support. ସେଇଟା ଆମେ ଦେବୁ ବୋଲିକି ମୁଁ ଆଶା ରଖୁଛି। ଆଣ୍ଡ ଇମିଡ଼ିଏଟଲି ହେଲା ପରେ ସେ ତାଙ୍କୁ ଏଇ ସିଚୁଏସନ୍ରୁ ବାହାରେ କେମିତି ଆଣିବ, ଆମେ ତାଙ୍କୁ କେମିତି କଣ୍ଟିନ୍ୟୁଅସ୍ ସପୋର୍ଟ ଦେବା। We will provide 100% support to the lady, to the girl, and ତାଙ୍କର ଷ୍ଟଡିଜ୍ କିମ୍ବା ଅନ୍ୟ କିଛି ବି ଆମେ ବୁଝିବୁ, and I will personally ensure that inquiry is completed. Yes, it is very interesting. I mean, interesting in the sense, ସେଇଭଳିଆ କେସେସ୍ ମାନେ ମୁଁ ଗଲା ପରେ ଏଇଟା ବାହାରିଛି, ଅଦରୱାଇଜ୍ ସେମିତି ନ ରହିଥାନ୍ତେ, ଗୋଟେ ବିରମିତ୍ରପୁର ଲେଭେଲରେ ରହିଥାନ୍ତେ। It is ଏ ସିଷ୍ଟମକୁ ବି ଟିକେ ଡେଭଲପ୍ କରିବାକୁ ପଡ଼ିବ, ଇମିଡ଼ିଏଟଲି ଫିଲ୍ଡରେ କେମିତି ଆମକୁ ଇନକ୍ୱାରି ଷ୍ଟେଟସ୍ ଆସିବ। ସୋ ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ, କିନ୍ତୁ ଆମେ ଏନସ୍ୟୁର୍ କରିବୁ କି she will be tracked. ଆମେ ପର୍ସନାଲ୍ କେୟାର ତାଙ୍କୁ ଆମେ ଦେବୁ। I have to see that. ସେଇଟା ଖବର କହୁଥିଲେ, ବଟ୍ ନଥିଙ୍ଗ କଂକ୍ରିଟ୍। ମୁଁ ଗତକାଲି ହିଁ ଯାଇଥିଲି, day before yesterday, and within 1-2 days I will get the full information. ସେ ପାଇଲା ପରେ ଇନକ୍ୱାରିର, then I will be able to tell. Current ସ୍ଥିତି, ସେ ଏବେ ବି ସେଲ୍ଟର ହାଉସ୍ରେ ଅଛନ୍ତି ବିଶ୍ରାରେ, and we are taking all medical and other support care, and 2 ଦିନ ଭିତରେ ମୁଁ ଏନକ୍ୱାରି କମ୍ପ୍ଲିଟ୍ କରିକି ସବୁ ଡିଟେଲ୍ସ ଦେଖିଦେବି।